ସେପଟେ ପୁରୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ପୁରୀ ଭିଜିଛି। ବିଶେଷ କରି ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ଆଶ୍ୱସ୍ତ ଅନୁଭବ କରିଛନ୍ତି।
ଆଜି ପ୍ରାକ୍ ମୌସୁମୀ ବର୍ଷା ସାରା ରାଜ୍ୟରେ ଆରମ୍ଭ ହୋଇଛି ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ବର୍ଷା ହେଇଛି। ତେବେ ବଡ଼ କଥା ହେଉଛି ଆଜି ବର୍ଷାରେ କାଳିଆ ବି ଭିଜୁଛି, ଭକ୍ତ ବି ଭିଜୁଛି ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ କିଭଳି ବର୍ଷାରେ ଭିଜି ଦର୍ଶନ କରୁଛନ୍ତି ତାର ଚିତ୍ର ମୋ ସହଯୋଗୀ ସଞ୍ଜୟ ଅଛନ୍ତି, ଆପଣଙ୍କୁ ଦେଖେଇବେ ଯେ ଆଜି ଦର୍ଶନ ଚାଲିଛି, ତା ଭିତରେ ବର୍ଷାକୁ ଖାତିର ନାହିଁ, କାରଣ ରଥରେ ମଧ୍ୟ ମହାବାହୁ ବସିଛନ୍ତି ଏବଂ ସିଏ ମଧ୍ୟ ଏ ବର୍ଷାକୁ ଉପଭୋଗ କରୁଛନ୍ତି ଆଉ ଶ୍ରଦ୍ଧାଳୁ ଯିଏ ଅଛନ୍ତି ସିଏ ମଧ୍ୟ ବର୍ଷାକୁ ଉପଭୋଗ କରୁଛନ୍ତି। ତେଣୁ ଏଠି କହିପାରିବା ଇଏ ବର୍ଷା ଇଏ ଗୋଟେ ଆଶ୍ୱସ୍ତିର କଥା, ଇଏ ବର୍ଷା ଗୋଟେ ଆନନ୍ଦ ଦଉଛି, ଏ ବର୍ଷା କହିପାରିବା ସମସ୍ତଙ୍କୁ ଯେ ଗୁଳୁଗୁଳିରୁ ରକ୍ଷା କରୁଛି। ଆଚ୍ଛା, ଟିକେ କଥା ହେବା ଆପଣଙ୍କ ସହିତ। ଏଇ ଯୋଉ ଗରମ ଗୁଳୁଗୁଳି ତା ଭିତରେ ଏଇ ବର୍ଷା କେମିତି ଦର୍ଶନ ହେଲା ଆଜି ଠାକୁରଙ୍କୁ?
ମୁଁ ତ ଏଇନେ ଆସିଲି, ଏଇନେ ମତେ ନେଇକି ପଳଉଛନ୍ତି, ଆଉ କଣ କହିବି। ବଢିଆ ଦର୍ଶନ ହେଲା, ଫଟୋ ଉଠେଇଲୁ, ଭଲ ଲାଗିଲା।
ଆଜ୍ଞା, ଏଇ ଯୋଉ ଗରମ ଭିତରେ ଦର୍ଶନ, ଆଜି ବର୍ଷା ଟିକେ ହେଲା, ଇଏ ବର୍ଷା କଷ୍ଟ ଦଉନି?
ହଁ, ନା ମୋଟେ ନାହିଁ, ବହୁତ ବଢିଆ ଲାଗିଲା, ବଢିଆ ଦର୍ଶନ, ଏତେ ସୁନ୍ଦର ଦର୍ଶନ କୁହନ୍ତୁନି, ମନ ବହୁତ ଖୁସି ଲାଗିଲା।
ଭଗବାନଙ୍କୁ ଦର୍ଶନ କରିବା ନିହାତି ଦରକାର। ବର୍ଷା ହଉ କି ଗରମ ହଉ।
ଶୁଣୁଥିଲେ ନିଶ୍ଚିତ ଶୁଣୁଥିଲେ ଯାହା କହୁଥିଲେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଆମେ ମଧ୍ୟ ଚିତ୍ର ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡ ରହିଛି। ଆପଣ ଦେଖିପାରୁଥିବେ ଯୋଉ ବିଭିନ୍ନ ପୁରା ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ରହିଛନ୍ତି, ଏବେ ବି ଦର୍ଶନ କରୁଛନ୍ତି। ଏ ବର୍ଷାକୁ ଖାତିର ନାହିଁ, ଯଦି ବା ବର୍ଷା ଜୋରରେ ହେଉଛି କିନ୍ତୁ ଏ ବର୍ଷାକୁ କାହାରି ଖାତିର ନାହିଁ ଏବଂ ବର୍ଷାରେ ଭିଜି ଭିଜି ସବୁ। ସାର୍, ଟିକେ ବର୍ଷା ହଉଛି ତା ଭିତରେ ଦର୍ଶନ, ଠାକୁର ବି ଭିଜୁଛନ୍ତି ଆଜି, ଶ୍ରଦ୍ଧାଳୁ ବି ଭିଜୁଛନ୍ତି, କେମିତି ଲାଗୁଛି ଏ ଦର୍ଶନକୁ?
ଦର୍ଶନକୁ ଆଜ୍ଞା ବହୁତ ଆନନ୍ଦ ଲାଗୁଛି। ଦର୍ଶନ ପାଇଁ ଏଇଭଳିଆ ପାଗ ଆଉ କିଛି ମାନେ ଇଏ ନାହିଁ, ୟାଠୁ ଭଳିକା ଭଲ ପାଗ କିଛି ନାହିଁ। ବଡ଼ ଦାଣ୍ଡରେ ମାନେ କଣ କହିବ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ୟାଠୁ ଭଳିକି ଆଉ କଣ ଆଉ ଜିନିଷ ରହିବ? ଏଇଭଳିଆ ମାନେ ମୌକା ଆଉ କେହି ନ ଛାଡ଼ିଲେ ଭଲ।
ନିଶ୍ଚିତ ଶୁଣୁଥିଲେ। ସାର୍, ଏଇ ଯୋଉ ଦର୍ଶନ କେମିତି ଲାଗୁଛି? କାରଣ ଗରମ ଗୁଳୁଗୁଳି ଭିତରୁ ଆଜି ଗୋଟେ ଆଶ୍ୱସ୍ତି ନୁହେଁ କି?
ଏତେ ସୁନ୍ଦର ଲାଗୁଛି, ପରିବେଶଟା ଏତେ ସୁନ୍ଦର ହେଇଗଲା ଯେ ମାନେ ଏ 2 ମାସ ଯେ ଏତେ ଗରମି, ଏତେ କଷ୍ଟ ମନୁଷ୍ୟର, ଏଇ ଭଗବାନ ଜଗନ୍ନାଥ ସ୍ୱାମୀ ରଥରେ ବସିକରି ସମସ୍ତ ଚାର ମୂର୍ତ୍ତି ଯେ ବସିକରି ଏତେ ସୁନ୍ଦର ତାର ଦର୍ଶନ କରିପାରୁଛି ଏବଂ ଏତେ ସୁନ୍ଦର ବର୍ଷା ହଉଛି, ଶରୀର ପୁରା ଏକଦମ ମନ ଶରୀର ସମସ୍ତ କିଛି ପୁରା ପ୍ରଭୁର ପାଖେ ଇଏ ହେଇଗଲା। ମତେ ଲାଗୁଛି ଯେ ପୁରା ପ୍ରଭୁ ପାଖେ ମୁଁ ଅଛି, ପ୍ରଭୁ ପାଖେ ପ୍ରଭୁ ସାଥେ ମୁଁ ବିରାଜ କରୁଛି ଯେ ଏରକମ ଲାଗୁଛି। ଏତେ ସୁନ୍ଦର ପ୍ରକାଶ ବା ଭାଷା ପ୍ରକାଶ କରିପାରୁନି, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର, ଏତେ ସୁନ୍ଦର, ସୁନ୍ଦର କୌଣସି ସୀମା ନାହିଁ। ଜଗନ୍ନାଥ ପ୍ରଭୁର ଯେ ମାୟା, ଏଇ ଯେ ଏତେ ସୁନ୍ଦର, ସେ କାଲି କେତେ ଗରମ ଥିଲା, ଆଜି ନାଇଁ, ଆଜି କେତେ ସୁନ୍ଦର ତାର ବର୍ଷା ହଉଛି, ଆମ ପରିବେଶ ପୁରା ଥଣ୍ଡା, ସମସ୍ତ ମାନେ ସୁନ୍ଦର ଭାବେ ସେଟା ଦର୍ଶନ କରୁଛି ଏବଂ ପୂଜା କରୁଛି। ତାର ଯାର ଯାର ଭିତରେ ଯେଟା ଭକ୍ତି, ଯାର ଯାର ଇଚ୍ଛା ସମସ୍ତ ସେ ପ୍ରକାଶ କରିପାରୁଛି ବିନା ବାଧାରେ। ସମସ୍ତ ମାନେ ତାର ଇଚ୍ଛା ସମସ୍ତ ମାନ ସମସ୍ତ ଇଏ କରିପାରୁଛି।
ନିଶ୍ଚିତ ଯୋଉ କଥା କହୁଥିଲେ ଯେ ଆଜି ଭକ୍ତ ବି ଭିଜୁଛି, ଭଗବାନ ବି ଭିଜୁଛନ୍ତି, ଏଇଭଳି ଗୋଟେ ଅପୂର୍ବ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। କାରଣ ସନ୍ଧ୍ୟା ସମୟରେ ପହଣ୍ଡି ହେବ, କିନ୍ତୁ ତା ପୂର୍ବରୁ ଯୋଉ ଚିତ୍ର ରହିଛି ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ରଥଯାତ୍ରା ଭଳି ଯେଭଳି ପ୍ରବଳ ଗୁଳୁଗୁଳି ରହିଥିଲା, ଗତକାଲି ମଧ୍ୟ ଆମେ ଦେଖିଛୁ ପ୍ରବଳ ଅସହ୍ୟ ଗୁଳୁଗୁଳି ରହୁଥିଲା, ତା ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ, କିନ୍ତୁ ଆଜି ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ପୁରୀରେ ଯେଭଳି ଆଜି ପାଗ ହୋଇଛି, ଇଏ ଶ୍ରଦ୍ଧାଳୁଙ୍କୁ ଆହୁରି ଟାଣି ଆଣୁଛି ମହାଠାକୁରଙ୍କ ପାଖକୁ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।